ଆଳୁ, ଶାଗ, ବାଇଗଣ ଭଜା। ଏଟା କ'ଣ? ପିଆଜି। ଏଟା କ'ଣ ହବ? ଲଙ୍କା ଭଜା ହେଇଛି। କେତେ ପିତା। ଏଟା ଆମ୍ବ ଚଟଣି। ପଖାଳ କ'ଣ ପଡ଼ିଛି? ପଖାଳ ପଡ଼ିଛି କ'ଣ? ଛୁଙ୍କ। ଏଟା ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା। ଏଟା ଆଉ କ'ଣ କ'ଣ ଏଟା?
ଏଟା ସୋରିଷ।
ସୋରିଷ। ସୋରିଷ ତେଲ ହେଇଛି ଯା।
ନେଇକି ମୁଁ ଦେଖଉଛି, ଚାଲ।
ଖାଲି ଖାଇବା କଥା ନା।
ହଉନି ତ ଶୁଖିଲା ଜିନିଷ। ଏତିକି ରହିରହୁଛି।
ଦେଖା ଦେଖା।
ଶୁଖିଯାଇଛି ନା ଏଟା?
ହଁ, ଏଇ ତ ବଡ଼ି ଚୁରା, ବାସ୍ ସେତିକି ହେଲା। ଚାଲ, ଏବେ ଖାଇଲା ବେଳେ ଦେଖିବା କ'ଣ କ'ଣ ହେଇଛି। ଆସିଗଲା ଖାଇବା। କ'ଣ ଦେବି? କିଛି ଦେଇପାରିନି ମୁଁ ଆଉ। ଏଇ ପଖାଳ ଦେଇକି ଶୋଇପାରୁନି ଆଉ। ଓହୋ ହୋ ହୋ, ଏଇ ଦେଖ, ବାବାରେ, କଂସ କଂସ ପଖାଳ। ଏଇ ଦେଖ, ବାহ। ହୁଁ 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 ଖାଲି ପାଟିରୁ ଲାଳ ବାହାରିଲାଣି। ଓହୋ ହୋ, କଂସାର ପଖାଳ, ବାହା। ଓହୋ ହୋ ହୋ, ଏ ଜଲ୍ଦି ଆସ। ଏଇ ମୋ ପଖାଳ ପାଣିକୁ ବନ୍ଦେ। ବାହା, ବାଇଗଣ ଭଜା, ଶାଗ। ନା ନା, ରଖ। ଇଏ ବଡ଼ି ଚୁରା। ବଡ଼ି ଚୁରା ଇଏ ହେଲା ଇଏ। ତ ଆଜି ପଖାଳ ଦିବସ, ପଖାଳ ଖିଆ ହେଲା। ତ ଜାଣିଥିବେ। ଆପଣ କୁହନ୍ତୁ ଯେ ପଖାଳ ଦିବସ କ'ଣ ପାଇଁ ପାଳନ କରା? ଲୁଣ ଦିଅ। କମେଣ୍ଟ ବକ୍ସ ଲେଖନ୍ତୁ ଯେ ପଖାଳ ଦିବସ କ'ଣ ପାଇଁ ପାଳନ କରାଯାଏ।
ଆମେ ଜାଣିନୁ।
କ'ଣ ପାଇଁ ତ?
କୃଷିମାନେ କୃଷକ ସେମାନେ ମାନେ ପରିଶ୍ରମ କରିକି ଆସି ଖାଆନ୍ତି ଆଉ
ଆଜି ହେଲା ବିଶ୍ୱ ପଖାଳ ଦିବସ। ଆଜି ଜଗନ୍ନାଥ ପାଖରେ ପଖାଳ ଭୋଗ ଲାଗେ। ଜଗନ୍ନାଥ ମହାପ୍ରଭୁ ପଖାଳ ଖାଆନ୍ତି ଆଉ ସୁଖ ନିଦ୍ରା ଯାଆନ୍ତି। ସେଇଦିନ ଆଜି ପଖାଳ ଦିବସ ପାଳନ କରାଯାଏ। ଓଡ଼ିଆମାନଙ୍କ ପ୍ରିୟ ପଖାଳ। ଜଗନ୍ନାଥ ମହାପ୍ରଭୁ ଯାହା ପାଳିବେ, ଓଡ଼ିଆମାନଙ୍କ ଧର୍ମ ସେୟା ପାଳିବା କଥା। ଆମେ ସମସ୍ତେ ପାଳୁଛୁ। ହୁଁ ହୁଁ ବଢ଼ିଆ।
ବଡ଼ି ଚୁରାଟା ବଢ଼ିଆ।
ତ ରହିଲି, ପଖାଳ ଦିବସଟା ସମସ୍ତଙ୍କୁ
ହାର୍ଦ୍ଦିକ ପଖାଳ
ମୋ ତରଫରୁ, ମୋ ପରିବାର ତରଫରୁ ହ୍ୟାପି ପଖାଳ ଦିବସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଜା ଆସିବ।
ହୁଁ।